ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଲା ପ୍ରୀତିଲତା ବାରିକ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି। ଆଜି କେମିତି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା?
ବହୁତ ଦିନ ହେଲା ସବୁବେଳେ ତ ଆମ ଠାକୁରକୁ ଡାକୁ, ସବୁବେଳେ ମନେ ପଡ଼େ। ଆଉ ତ ଆମର ଏତେ ଦୂରରୁ ଆସିପାରୁନେ, ପ୍ରଭୁଙ୍କୁ 2 ମାସ 3 ମାସରେ ଥରେ ଆସୁଛି।
ପ୍ରଭୁଙ୍କ କୃପା ନହେଲେ
ଆସିପାରିବୁନୁ, ଆମେ କେବେ ବି ଆସିପାରିବୁନୁ। ତାଙ୍କ ଇଚ୍ଛା ହିଁ ଆମ ପାଇଁ ବଡ଼।
ସେ ଯାହା ଦେବେ ଆପଣ ତାହା ସ୍ୱୀକାର କରିଯିବେ?
ଭଗବାନଙ୍କ ଇଚ୍ଛାରେ ଯାହା ଦେବେ ଆମେ ସେଇଆ ଗ୍ରହଣ କରିବୁ। ଆଉ
ଯଦି ଆପଣଙ୍କୁ ଦୁଃଖ ଦିଅନ୍ତି, ଆପଣଙ୍କ ଦୁଃଖକୁ ସ୍ୱୀକାର?
ଦୁଃଖ ତ ଭଗବାନ ସୁଖ ଦୁଃଖ ମିଶିକି ଦେଇଛି। ଯେତେବେଳେ ଦୁଃଖ ହେଲା ବି ଆମେ ସହୁଛେ, ସୁଖ ହେଲା ବି ଆମେ ସହୁଛେ। ଆଉ ତାଙ୍କୁ ଜଣାଉଛୁ ସବୁବେଳେ, ତୁମେ ଆମର ସାହା ଭରସା।
ଦୁଃଖ ଆସିଲେ ତାଙ୍କୁ କୁହନ୍ତି, ସୁଖ ଆସିଲେ ତାକୁ କୁହନ୍ତି। ପ୍ରକୃତରେ କ'ଣ ମହାପ୍ରଭୁ ଶୁଣନ୍ତି?
ନିଶ୍ଚୟ ଶୁଣନ୍ତି, ନିଶ୍ଚୟ ଶୁଣନ୍ତି। ଏମିତି ମୋତେ ବହୁତ କିଛି ଶୁଣାଉଛନ୍ତି, ଜଣାଉଛନ୍ତି ପାରୁଛି। ଦୁଃଖ ବିପଦରେ ଆସୁଥିଲା ବେଳେ ଡାକିଲା ବେଳକୁ ଯାହା କମ୍ ବେଶୀ ସବୁବେଳେ ଜଣାଉଛୁ ଆମେ।
ଅନୁଭୂତି କ'ଣ ରହିଛି ଯେ ଶୁଣନ୍ତୁ ବୋଲି ଆପଣ ଏ ଦୃଢ଼ ବିଶ୍ୱାସ?
ଅନୁଭୂତି ରହିଛି ଏମିତି, ମୋର ଝିଅର 7 ମାସିଆ ଗୋଟେ ଡେଲିଭରି ହେଲା। ତାକୁ ଆଣିଥିଲୁ ଆପୋଲୋ ଡକ୍ଟର ପାଖକୁ। ଆପୋଲୋ ଡକ୍ଟର କହିଲେ ଇମିଡ଼ିଏଟ୍ ତୁମେ ଅପରେସନ୍ କର, ୟାଙ୍କର ହାଇ ବିପି ହେଇଗଲାଣି। ଆମର କିଛି ପଇସା ପତ୍ର ନେଇକି ଆସିନଥିଲୁ। ହଠାତ୍ ତାଙ୍କୁ ଆଡ଼ମିସନ୍ କରିଦେଲେ ଦିନ 3ଟା ବେଳେ, 3:30 4ଟା ବେଳକୁ ସଙ୍ଗେ ସଙ୍ଗେ ଅପରେସନ୍ କରିଦେଲେ। ସେଇଠୁ ଆଇସିୟୁରେ ରହିଲା ଛୁଆଟା, କିଲେ 300 ହେଇଛି। ମା ବି ଆଇସିୟୁରେ, ଝିଅ ବି ଆଇସିୟୁରେ। ମୁଁ 5-6 ଦିନ ଗଲା ପରେ ଝିଅ ଯେରକମ ବେଡ଼୍କୁ ଆସିଲା, ମୁଁ ଆସିଲି ଜଗନ୍ନାଥ ପାଖକୁ। ଆସିଲା ପରେ ମୁଁ, ପ୍ରଭୁ ମୋ ଝିଅକୁ କେମିତି ଭଲ ରଖିବ, ମୋ ନାତୁଣୀ କେମିତି ଭଲ ରଖିବ କହିକି ଏତିକି ଜୁଆରେ କାନ୍ଦୁଛି ପୁରା ଭ ହେଇକି। ସେତିକାଳେ ସମୟରେ ଗୋଟେ ନନା ଆସିଲେ। ନନା ଆସି କହିଲେ, ଝିଅ କାନ୍ଦୁଛୁ କାହିଁକି? ମୁଁ କହିଲି ମୋର ଝିଅ ଏମିତି ଆଇସିୟୁରେ ଥିଲା ଆଉ ନାତୁଣୀ ଆଇସିୟୁରେ ଅଛି କହିକି। କହିଲା ଯା ଯା, ତୋ ଝିଅ ନାତୁଣୀ ବହୁତ ଭଲରେ ରହିବେ, ଏଇଟା କହିଲେ। କିନ୍ତୁ ପ୍ରଭୁଙ୍କ ଦୟାରେ ଏତେ ଦିନ ଯା ଝିଅ ନାତୁଣୀ ଭଲରେ ଅଛନ୍ତି, ଏତିକି।
କେବଳ ପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ଜଣେଇଥିଲେ, ପ୍ରଭୁ ସାଙ୍ଗେ ସାଙ୍ଗେ ମଣିଷର ସେବକଙ୍କ ରୂପ ଧରି ଆପଣଙ୍କୁ ଉତ୍ତର ବି ଦେଇଛନ୍ତି।
ଆଜ୍ଞା, ଯେଉଁଠି ଯାହା ଦୁଃଖ ଆସିଲା ସଙ୍ଗେ ସଙ୍ଗେ ଡାକିଲା ପ୍ରଭୁ ଆସି ପାଖରେ ଛିଡ଼ା ହେଇଯାଉଛନ୍ତି। ଯେମିତି ସଙ୍ଗେ ସଙ୍ଗେ ପ୍ରଭୁ ଆଉ ହାତରେ ଯେରକମ ବଢ଼େଇ ଦେଉଛନ୍ତି କି ଜିନିଷ, ଯିବା ଆସିବା ଯେତେବେଳେ ବାଟଘାଟରେ ଯାହା ଯାହା ହେଲେ ସବୁ ଉଦ୍ଧାର କରନ୍ତି।
ଯାହାହେଲେ ଉଦ୍ଧାର କରିବେ, କିନ୍ତୁ ନିଜର ଭକ୍ତିଭାବ ନଥିଲେ।
ବହୁତ ଭକ୍ତି ଆଉ ନିଶ୍ଚୟ ଅଛି, ପ୍ରଭୁଙ୍କ ଅଛି।
କେମିତି ଜାଣୁଛନ୍ତି ଭକ୍ତିଭାବ ନିଜର ରଖିଛନ୍ତି ବୋଲି?
ଯାହା ଆସିଲା, ଯେତେବେଳେ ସମୟ ଆସିଲା ଦୁଃଖ ସୁଖ, ସବୁବେଳେ ଆମେ ପ୍ରଭୁଙ୍କୁ ଧ୍ୟାନରେ ଛାଡ଼ି ଦେଉଛୁ। ପ୍ରଭୁ ତୁମେ ଯାହା କର, ଆମର ଆଉ କିଛି ନାହିଁ, ଏଇଆ କହି ସମର୍ପଣ କରିଦେଉଛୁ। ଆଉ